ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି, କାରଣ ମୁଁ ମୋ ଶାଶୁଙ୍କ ଘରେ ଆଉ ମୁଁ ଆସିଲା ବେଳେ ଏତେ କିଛି ଭିଡ଼ିଓ ବନେଇ ପାରିଲିନି କି କହିବାର ସୁଯୋଗ ବି ମିଳିଲାନି କି ମୁଁ ଯାଉଛି ବୋଲି। ତରତରରେ ଆମେ ବାହାରିକି ଆସିଛୁ ଆଉ ଯାହା ଅଛି ଭିଡ଼ିଓ ଟିକେ ଟିକେ କରିଦେଇଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଆସିଲି, କ'ଣ ଆସିଲି। ଯାଇକି ଏଠି ଆସିକି ମୁଁ ଭିଡ଼ିଓ ବନଉଛି। ଆଉ ଘରେ ଯାହା ଭିଡ଼ିଓ ବନେଇଥିଲି, ସେଇଟା ଆପଣ ଘର ଭିଡ଼ିଓଠୁ ନେଇକି ଏ ପର୍ଯ୍ୟନ୍ତ ମୁଁ ପହଞ୍ଚିବା ପର୍ଯ୍ୟନ୍ତ ସେଇ ଭିଡ଼ିଓଟା ଦେଖିବେ। ମୁଁ ଆଉ ମାନେ କିଛି କଥା ହେଇନଥିଲି, ପଳେଇ ଆସିଲି। ତାପରେ ଏଠି ଆସିକି ଯାଇକି ମୁଁ ଭିଡ଼ିଓ ବନଉଛି। ଆଉ ଚାଲନ୍ତୁ ଦେଖିବେ କେମିତି କ'ଣ ମୁଁ ମୋ ଶାଶୁଘରକୁ ଆସିଲି। ଏତେ କିଛି ତ ମାନେ ଭିଡ଼ିଓ ବନେଇନି, କାରଣ ଛୋଟ ଛୁଆକୁ ନେଇକି ଆସିଲି। ତାପରେ କେମିତି ଆସିଲି ଆପଣମାନେ ଦେଖିବେ। ଟିକେ ଅସୁବିଧା ହେଲା ଆସିବା ପାଇଁ କି କ'ଣ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଇଁ ଆଣି ଦଉଛୁ ତାକୁ ଚକୋଲେଟ୍? ଏଇ ଚକୋଲେଟ୍ ଖାଉନୁ। ଆଁ, କେମିତି ଗାଡ଼ି ଦିଆରେ କହୁଛି। ଶୋଇଲା, ଖାଉନି ଚକୋଲେଟ୍। ଖାଆନ୍ତା ହେଲେ ଚକୋଲେଟ୍ କିଛି ଖାଉନି ସେ ଜମା।
ଖାଲି କହିବି ଆନୁ ନ କାହିଁକି ମୋ ପାଇଁ।
ଏ ମା, ତଳେ କାଇଁ ମୁଣ୍ଡ ଦେଇ ଶୋଇଛ? ମୁଣ୍ଡକୁ ପିମ୍ପୁଡ଼ି କାମୁଡ଼ି ଦବ କି ନାଇଁ? ଏ ଆଉ କଣ ଫ୍ରୁଟି ପିଇବୁ? ଆଁ, ପିଇଛୁ ଫ୍ରୁଟି? ଫ୍ରୁଟି ପିଇଛି ବାବୁ। ତାହେଲେ ପୁଅକୁ ଖୁଆଇଦେ, ନ ଖା। ଆଜି ଖାଇବା ହେଉଛି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା। ମମି ଭଜା ଭାଜୁଛି, ଏବେ ଡାଲମା ଛୁଙ୍କ ହବ। ଝିଅ ଖାଲି ଶୋଉଛି ଘର ଭିତରେ ନା, ଏତେ ଜୋରେ ଗରମ ହେଉଛି, ଶୋଇ ହେଉନି। ଏଇ ଜାଗାଟା ଥଣ୍ଡା ଲାଗୁଛି ଆଉ ଝିଅ ଖାଲି ଶୋଉଛି। ମାମୁଁ ଘରୁ ସକାଳୁ ଆସିଲୁ, ଶୋଇ ଶୋଇକି 9ଟା ବେଳକୁ ଉଠିଲା ଆଉ ଟିକେ ଖେଳା ବୁଲା କଲା, ହେଇଠି ଫେରେ ଶୋଇପଡ଼ିଲାଣି। ତା ସାଙ୍ଗରେ ଇଏ ବି ଶୋଇପଡ଼ୁଛନ୍ତି। ଏ ପାଣି ତ ଲାଗିଛି କ'ଣ? ଏ ଖାଉଛନ୍ତି ଭାତ, ଭେଣ୍ଡି ଆଳୁ ଭଜା, ଡାଲମା ଆଉ ଦହି। ବସି ପଡ଼ୁଛି ଝିଅ ସବୁବେଳେ ଖାଇବା ପାଇଁ ତା ବାପା ସାଙ୍ଗେ। ଖାଅ। ଭାତ, ଡାଲମା, ଏଇଟା କ'ଣ ଆମ୍ବ ଖଟା? ଆମ୍ବ ଏ ଦିନ କୋଉଠି ପାଇଲ?
ଭାଇ ଆଣିଥିଲେ ଖାଇବାକୁ ଆମ୍ବ।
ହଁ, ଆମ୍ବ ଖଟା, ଏଇଟା ଆଳୁ ଭର୍ତ୍ତା, ମିକ୍ସଚର, ଶାଗ ଭଜା, ଛୁଇଁ ପଡ଼ିକି।
ଛୁଇଁ, ପୋଇ, ପଣସ ମଞ୍ଜି, ଆଳୁ, ଟମାଟର, ବାଇଗଣ ସବୁ ପଡ଼ିକି।
ହଁ।
କେମିତିଆ ନାଇଟି? ସେ କଟନର ନା ଗଞ୍ଜି?
ନା, କଟନର।
ଭଲ ଲାଗିଲାନି, ଧନ ପଳେଇବ।
ଇଏ ଘରେ ଖାଇଲେ, ମୋତେ ରିମା ଭାଉଜ ଡାକିଥିଲେ ଖାଇବାକୁ, ମୁଁ ଭାଉଜଙ୍କ ପାଖକୁ ପଳେଇ ଆସିଛି ଖାଇବାକୁ। ଚାଲ। କୋଉଠି ରଖ? ହ୍ୟାଣ୍ଡେଲ ବୁଲିବନି। ହଉ ଚାଲ। ଏସବୁ ଆଇକି ଟାଟା କହିଦେ। ହଁ ଦେ, ଆଇକି ଟାଟା କହିଦେ। କାଇ ମୁଁ କାଲି ଆସିବି। କଟିକିନା I love you. କଟିକିନା I love you. କମୁ ବା ତତେ ଭଲ ପାଏ। ହଁ, କାଲି ପରଦିନ।
ଭଲ ପାଏ।
ଏବେ ଆମେ ବାହାରି ଗଲୁଣି ଆଉ ଏବେ ଯାଉଛି ମୋ ଶାଶୁ ଘରକୁ। ପୁରା ଖୁସି ଆଉ ଏତେ ଦିନ ପରେ ମୁଁ ଯାଉଛି। ଆଉ ଝିଅ ବି ସମସ୍ତଙ୍କୁ ଦେଖିବ। ଝିଅ ଟିକେ ଜାଣିବାର ହେଲାଣି ଆଉ ସିଏ ବି ଦେଖିକି ଖୁସି ହେଇଯିବ।
ନା ଏ ହମା ହମା ଏଇ ଯେ ପାନି ମତେ ଗାଧେଇବୁ ପାଣିରେ, କେତେ ପାଣିରେ ହଜିବ ଗାଧେଇବୁ। ଆଉ ମହାନଦୀ ପାଖରେ ଟିକେ ଆମେ ରହିଥିଲୁ। ସେଠି ଗୋଟେ ଦୋକାନ ଅଛି, କହିଲୁ ଟିକେ ଫ୍ରୁଟି ପିଇକି ଯିବା। ଝିଅକୁ ବି ଶୋଷ ଲାଗୁଥିଲା। ପାଣି ଅଛି, କିନ୍ତୁ ସେ କହିଲା, ମାମା, ମୁଁ ଫ୍ରୁଟି ପିଇବି। ଆଉ ସେଥିପାଇଁ ଅଛୁ ଆଉ।
ତୁ ପିଇବୁ? ଆଉ ଦିଟା ଦିଟା।
ମା, ଆଡ଼େ ଯାନି, କୁକୁର ଅଛି। ଆଉ ଝିଅ ତାର ଏଇଟା ମ୍ୟାଙ୍ଗୋ ଜୁସ୍ଟା ସେ ତାର ପିଇଲା। ତା ବାହାନାରେ ଆମେ ବି ଟିକେ ପିଇଦେଲୁ। ଆମେ କହିଲୁ, ଆମେ କାହିଁକି ଠିଆ ହେବା, ଚାଲ ଆମେ ବି ପିଇଦେବା। ତାପରେ ପିଇ ସାରିବା ପରେ ଆଉ ଆମର ଯେଉଁ ଓଡ଼ିଶାର ବଡ଼ ନଦୀ ମହାନଦୀ, ସେଇଠି ଟିକେ ଦେଖିଲୁ। ସେ ସାଇଡ଼୍ରେ, ମାନେ ବ୍ରିଜ୍ ସାଇଡ଼୍ରେ ଠିଆ ହେଇକି ଦେଖିଲୁ, ପାଣି ଫାଣି ଟିକେ ଦେଖିଲୁ। ତାପରେ ଆଉ କେଉଁଠି ବି ବାଟରେ ଠିଆ ହେଇନୁ, ସିଧା ନନଷ୍ଟପ୍ ଗଲୁ ଘରକୁ। ଦେଖି ସାରିବା ପରେ ଆଉ କେଉଁଠି କିଛି ରହାରୁହି ନାହିଁ, କିଛି ନାହିଁ। ଏଇଠି କେବଳ ମହାନଦୀ ପାଖରେ ସେଇଠି ରହିକି ଖାଲି ଟିକେ ଯାହା ମ୍ୟାଙ୍ଗୋ ଜୁସ୍ ପିଇଥିଲୁ, ବାସ୍ ସେତିକି। ଆଉ ଝିଅ ବି ବେଶୀ କିଛି ହଇରାଣ କଲାନି। ମୋ ଝିଅ ଖାଲି ବାଟ ସାରା ପଚାରିକି ଯାଉଥାଏ, ମାମା, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ତାପରେ ଗାଡ଼ିରେ ଶୋଇ ପଡ଼ୁଥାଏ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ଦେଖନ୍ତୁ, ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ, ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ପାଣି। ଏବେ ତ ପାଣି ଟିକେ କମ୍ ଦେଖାଯାଉଛି, ଆଉ ନହେଲେ ପାଣି ବହୁତ ଥାଏ। ଦେଖନ୍ତୁ, ଏଇଟା ହେଉଛି ମହାନଦୀ। ଏବେ ଟିକେ ପାଣି କମ୍ ଦେଖାଯାଉଛି, ନହେଲେ ପାଣି ବହୁତ ଥାଏ। ଦେଖନ୍ତୁ।
କ'ଣ କରିବ? ଦେଖିଲୁ ପାଣି ମାମା, ଦେଖିଲୁ? ପଡ଼ିବୁ ଲୋ ମା, ଗାଡ଼ି ମଟର ଦେଖୁଛୁ ଯାଉଛି।
ଏବେ ଘର ପାଖ ମାର୍କେଟରେ ବାଲିଝାରି କରିକି ଗୋଟେ ମାର୍କେଟ ଅଛି, ସେଇଠି କିଛି ସମୟ ପାଇଁ ଟିକେ ରହିଥିଲୁ, ଏଇ ଘର ପାଇଁ ଜିନିଷ ମାନେ କ'ଣ କିଣାକିଣି କରିକି ନେବୁ ବୋଲି। ଆଉ ସେଇ ମହାନଦୀ ପାଖରେ ଯାହା ରହିଥିଲୁ, ଆଉ କେଉଁଠି ବି ରହିନୁ, ଖାଲି ହେଇଠି ଟିକେ ରହିଲୁ।
ମା, ଆ ମାମା, ଆଇଲୋ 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 ଆଇଲୋ।
ଦେଖି।
ଆଇଲୋ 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 ଆଇଲୋ। ଏଇ ଲୋ ଓଲୋ, କଣ ଖାଉଛ? ସେଟା କଣ? କିଏ ଦେଲା? କୋଉ ଭାଇ?
ଦିଦିର ଭାଇ।
ସେ ହାଲିଆ ଭାଇ।
ତପୁ ଭାଇ ନାହିଁ, ତାକୁ ତପୁ ଭାଇ ଡାକିବୁ, ଯାଉନ।
ତପାଲି ଭାଇ।
ତପୁ ଭାଇ।
ଦେଖିଲୁ, ଇଏ କିଏ? ଇଏ ହଉଛନ୍ତି ଜେଜେ।
ବା।
ଜେଜେ ବାପା। ହଁ, ଜେଜେ ବାପାଙ୍କ ନାଁ କଣ? କଣ କହିଥିଲି ଜେଜେ ବାପାଙ୍କ ନାଁ? କୋଉ ରାଉତ? ଭାଗୀରଥୀ ରାଉତ। ହଁ, ଆଉ ଇଏ ଜେଜେମା। ଜେଜେମାଙ୍କ ନାଁ କଣ କହିଥିଲି? ହେଁ, ସବୁ ଭୁଲିଗଲୁ? ସୁଷମା ରାଉତ। କଣ? ହାତ ଧୋଇକି ଆସିବୁ? ନମ ନମ କରିଦେଲୁ, ନମ କରିଦେଲୁ, ନମ କରିଦେ ଆଗ। ହଁ ଭାଇ, ତ ଆଗ ନମ କରିଦେ, ମୁଁ ଧରୁଛି। ନମ କରିଦେ ଦି ଜଣ।
ଫଟରେ ହାତ ମାରିକି ନମ କର।
ତ ମତେ ଭଲ ବୁଦ୍ଧି ଦିଅ।
କ।
ସବୁ ପଡୁଛି। ତ ମତେ ଭଲ ବୁଦ୍ଧି ଦିଅ।
ମା, କହୁନୁ।
କହୁନୁ, ତ ମତେ ଭଲ ପାଠ ଦିଅ, ମତେ ଭଲ ବୁଦ୍ଧି ଦିଅ।
ଠାକୁର, ହଁ, ସେ ଠାକୁର।
ଠାକୁର।
ହଁ, ଠାକୁର ଜେଜେ, ଠାକୁର ଜେଜେ।
ଠାକୁର ଜେଜେ, ଠାକୁର ମା, ଜେଜେମା। ହେଲା, ଜାଣିଲୁ? ଇଏ ହେଲା ଜେଜେମା ସୁଷମା ରାଉତ, ଇଏ ହେଲା ବିଭୂତି ରାଉତ। କ'ଣ ଜେଜେବାପା ନାଁ କ'ଣ? ଜେଜେମା। ହଁ, ଜେଜେମାଙ୍କ ନାଁ କ'ଣ?
ହଁ।
ସୁଷମା ରାଉତ। ଆଉ ଜେଜେବାପାଙ୍କ ନାଁ? ଜେଜେବାପାଙ୍କ ନାଁ ଇସୁ କଣ?
ରାତିରେ ହବ ରୁଟି ଭଜା। ଅପା ପୋଟଳ କାଟୁଛନ୍ତି। ରୁଟି ଭଜା ହବ। ଆଉ ଦେଖନ୍ତୁ କେତେ ମାନେ ଅନେଇ ଦେଲ ସୁନ୍ଦରୀ ମତେ ଦେଖେ। ଦେଖନ୍ତୁ ମୋର ଯା କେତେ ସୁନ୍ଦର। ଆଉ ଆହୁରି ଯା ମାନେ ଅଛନ୍ତି, ଦେଖେଇବି ଆଉ କାଲି ଦେଖେଇବି ତାଙ୍କୁ। ଆଜି ଖାଲି ମୋ ଯାଙ୍କୁ ଦେଖେଇଦେଲି। ଯା ସେ ଘରେ।
ୟୁଟ୍ୟୁବରେ ହାରିବ।
ହଁ, ଆଳୁ କଟା ହେଇଗଲାଣି, ଏ ଭଜା ହବ, ରୁଟି ହେଇଗଲାଣି। ଦି ଜଣ ଯାକ ଖାଇଦଉଛୁ। ଅପା ଖାଇବେନି, ସେ ଗୋଟେ ଭୋଜି ଥିଲା, ଖାଇକି ଆଇଛନ୍ତି, ସେ ମନା କଲେ ଖାଇବେନି। ଆଉ ଝିଅ ବି ଖାଇଲେନି, ଖାଲି ପୁଅ ଖାଉଛନ୍ତି। ତପାଲି ଖାଲି ଖାଉଛନ୍ତି ରୁଟି ଭଜା, ତାଙ୍କୁ ଦେଇକି ଆଇଲେ, ଆମେ ଖାଉଛୁ। ଆଉ ଅପା ଖାଇବେନି କି ଝିଅ ଖାଇବେନି। ଏତେ ବାଟ ଆସିକି ପୁରା ବାଧା। ତମକୁ ବାଧା ନା ବାଧା ହେଇନି? ହେଇନି। ଗାଁକୁ ଆସିବା ଖୁସିରେ ନା? କେତେ ଦିନ ପରେ ଗାଁକୁ ଆଇଲ କହିଲ? ମୁଁ ତ ବର୍ଷେ ଉପରେ ହେଲା ଆସିନି, ତମେ?
6 ମାସ ଖଣ୍ଡେ ହବ।
ହୁଁ। କଣ କହୁଛି କିରେ ପୁଅ? ପୋକ ହେଇଛି? ହେଟା ପୋକ କୋଉଠି ଆ? ଇସୁ, ଉଠି ଯା, ତୁ ଭାଇ ପାଖେ ଉଠ, ଉପରକୁ ଯା। ତୁ ଭାଇ ପାଖେ ଶୋଇବୁ ଟି? ଆ ତା ପିଠି କୁଣ୍ଡେଇ ହେଲା। ତୁ କୋଉଠି, ମୋ ପାଖେ ଶୋଇବୁ ନା ଭାଇ ପାଖେ ଶୋଇବୁ? ଭାଇକି ଗୋଟେ ଟିକେ ଖୁଆଇ ଦଉନୁ। ଇସୁଲୁ ଗଲା ଲୋ। ଡର ନା, ଡର ନା, ଡରିବୁନି, ଡରିବୁନି। ଦେଖେ, ଭାଇ ତତେ ଖୁଆଇ ଦଉଛି, ତୁ ଭାଇକି ଖୁଆଇଲୁ? ହଁ, ବରା ଖୁଆଉଥିଲା। ଏ ମନ ଅଛି ଆଉ।
ମନେ ଅଛି, ଏଟା ଦେଖୁଛି ସବୁ।
ହଁ ହଁ, ସୁନା ଦେଖେ, ଆଡେ ଦେଖେ, ଭାଇ କଣ କରୁଛି ଦେଖେ। ତତେ ଖାଇବାକୁ ଦେଲା ଟି, ତୁ ଖାଇଲୁ? ଆରେ କଣ ଏମିତି ହଉଛ? ଦେଖ, ଦେଖୁନ କଣ। ତପାଲି ଅନେଇଲା। ବାପା ଦେଖିବେ। ଦେ ଆଲୁ ନେଇଗଲା ବାପା। ମାଲୋ, ଦେଖିଲ, ଇସୁ ପୁରା ଆସିକି ଖୁସି ଗାଁକୁ।
ତମର ଆଉ ଗାଁକୁ ଯାଅନି ହାଡେ।
ଏ ଅନେଇଲୁ, ପାଉଡର ନଷ୍ଟ କଣ କରୁଛୁ? ନାଇଁ।
ଏଇଟା କଣ ଘିମିରି ମରିବା ଆର ପାଉଡର।
ସେ ମୁଁ ତାକୁ ଲଗେଇ ଦିଏ ତ, ଏଇଟା ଘିମିରି ପାଉଡର ନୁହଁ ବୋଲି ମୁଁ ଖାଲି ଟିକେ ମୁହଁରେ ଲଗେଇଦେଲି ଆଉ ଲଗେଇଦେଲି। ସେ କାଇଁ ଲଗେଇଦେଲି। ଖାଇବା ପିଇବା ସରିଗଲାଣି ଆଉ ଯାଉଛି ଶୋଇବୁ। ଏଇ ଖଟରେ ଆମେ ଝିଅର ମୋର ଜାଗା ହବୁ, ଏ ଜାଗା ହେବନି ବୋଲି ଆଉ ଗୋଟେ ଖଟ। ମୋର ତ ସବୁ ଜିନିଷପତ୍ର ଏଇଠି ଅଛି, ଆଉ ଗୋଟେ ଖଟ ଇଏ ଏମିତି ଜଏଣ୍ଟ କରିଦେଇକି ଏଇଠି ଶୋଇଲେ। ଆଉ ମୁଁ ଘର ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ହେଉଛି ମୋ ଶାଶୁଙ୍କ ରୁମ୍, ବୋଉ ଆଉ ଶାଶୁ ଶ୍ୱଶୁରଙ୍କ ରୁମ୍, ବାପା ବୋଉଙ୍କ ରୁମ୍ ଏଇଟା। ଆମେ ଏଇ ରୁମ୍ରେ ଶୋଇଛୁ। ମୋ ରୁମ୍ରେ ଜିନିଷପତ୍ର ସବୁ ଫୁଲ୍ ଅଛି। ମୁଁ ମୋ ଶାଶୁଘର ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଠି ଶୋଇଛନ୍ତି, ଆମେ ଯାଉଛୁ ଶୋଇବୁ। ଖିଆପିଆ ତ ସରିଗଲାଣି। ଝିଅ ପ୍ରବଳ ଖେଳୁଛି। ଏ କିଛି ଜିନିଷ ଲାଗେନା, ଏଗୁଡ଼ା ସବୁ ସଜଡ଼ା ହେଇକି ଅପା ସବୁ ଏଗୁଡ଼ା ଅପା ସବୁ ସଜାଡ଼ିକି ରଖିଛନ୍ତି। ଇଏ କେମିତି ହେଇଛି? ଖାଇବା ପିଇବା ସବୁ ସରିଗଲାଣି ଆଉ ଏବେ ଯାଉଛୁ ଶୋଇବୁ। କୋଉଠି ଶୋଇବୁ ତ ଦେଖେଇଦେଲି। ଆଉ ଏତେ ଗରମ ଲାଗୁନି, ଥଣ୍ଡା ଲାଗୁଛି। ଆଉ ଆମର ଷ୍ଟାଣ୍ଡ ଫ୍ୟାନ୍ଟା ଥିଲା, ସେଇଟା ଲଗେଇ ଦେଇଛନ୍ତି, ଥଣ୍ଡା ଲାଗୁଛି। ଆଉ ଆମେ ବାପା ବୋଉଙ୍କ ରୁମ୍ରେ ଶୋଇଛୁ। ଆଉ ଅପା ପୁରା ମାନେ ମୋ ଯା ପୁରା ସଜଡ଼ା ସଜଡ଼ି କରିକି ରଖିଛନ୍ତି, ମୁଁ ଦେଖେଇ ଦେଇଛି। ମୋ ଯା ଆଉ ଭାଇ ଯିଏ ମାନେ ମୋ ଦେଢ଼ୁଶୁର ଭାଇ ରୁହନ୍ତି ବାଙ୍ଗାଲୋରରେ ବାହାରେ। ଗାଁରେ କେବଳ ମୋ ଯା ଆଉ ତାଙ୍କର ଦୁଇଟା ଛୁଆ, ପୁଅ ଝିଅଟେ ପୁଅଟେ, ଝିଆରୀ ଆଉ ପୁତୁରା। ଝିଆରୀ 12 ବର୍ଷର, ପୁତୁରାକୁ 6 ବର୍ଷ ଖଣ୍ଡେ ହବ। ଆଉ ସେମାନେ ଏଇ ଗାଁରେ ରୁହନ୍ତି। ଆଉ ଭାଇ ତ ବାହାରେ ରୁହନ୍ତି, ଆମେ ଦୁଇ ଜଣ ବି ବାହାରେ ରୁହୁ। ସିଏ ଘର ପୁରା ସିଏ ତାଙ୍କର ସଜଡ଼ା ସଜଡ଼ି କରି ଘରକୁ ପୁରା ଇଏ କରି ରଖିଛନ୍ତି, ମାନେ ପୁରା ଟିପଟପ୍ କରିକି ଘରକୁ ସିଏ ରଖିଛନ୍ତି। ଖାଲି ସିଏ ଅଛନ୍ତି ବୋଲି ଘରଟା ଘର ହେଇକି ଅଛି, ନହେଲେ ପୁରା ମାନେ ଘରେ କେହି ନ ରହିଲେ ଘରର ଅବସ୍ଥା କେମିତି ହବ ଆପଣମାନେ ଜାଣିଥିବେ। ସେଇ ଘରକୁ କେବଳ ସଜେଇ ସଜେଇକି ରଖିଛନ୍ତି। ତାପରେ ଶାଶୁ ଶ୍ୱଶୁରଙ୍କୁ ଦେଖିଲି, ଶାଶୁ ଶ୍ୱଶୁର ମାନେ ନାହାନ୍ତି, ଘର ଏତେ ଖାଁ ଖାଁ ଲାଗୁଛି। ଆସିଲେ ମାନେ ବୋଉ ସେତେବେଳେ ତ ମୁଁ ବ୍ଲଗ୍ କରିପାରିନି। ବାପା ବୋଉ ହେଲାଣି 2 ବର୍ଷ ହେଲାଣି, ବାପା ବୋଉ ଦୁଇ ଜଣ ଯାକ ଚାଲିଗଲେଣି। ଗୋଟେ ମାସରେ ଆଗ ବାପାଙ୍କର ଡେଥ୍ ହେଇଥିଲା, ତାପରେ ତା ମାସେ ଛାଡ଼ିକି ବୋଉଙ୍କର। ଆଉ ଘରକୁ ଆଇଲେ ସବୁ ଜିନିଷ ଦେଖିଲେ ବୋଉଙ୍କ କଥା, ବାପାଙ୍କ କଥା ମନେ ପଡ଼ୁଛି। ବୋଉ ଆମେ ଯେତେବେଳେ ଆସିବୁ ଘରକୁ, ବୋଉ ବସେଇ ଉଠେଇ ଦିଅନ୍ତିନି। ଏତେ ଥର ୟାଙ୍କୁ ଫୋନ୍ କଲେ ଇଏ ପାଟି କରିବେ, କହିବେ ବୋଉ ଆଉ ମୁଁ ଗାଡ଼ି ଚଲେଇଲା ବେଳେ ମୋତେ ଫୋନ୍ କରିବୁନି। ସେଥିପାଇଁ ମୋତେ କେତେ ଥର ଫୋନ୍ କରିବେ, କୋଉଠି ହେଲଣି, କୋଉଠି ହେଲଣି, କୋଉଠି ହେଲଣି, ବୋଉ କେତେ ପଚାରନ୍ତି। ମନେ ପଡ଼ୁଛି, କ'ଣ କରିବା, ବାପା ବୋଉ ନଥାନ୍ତି। ନହେଲେ ବୋଉ ବି ଆମେ ଆସିଲେ କେତେ ଖୁସି ହେଇନା, ଆମକୁ ଦେଖିକି ଯେତିକି ଖୁସି ହେଇନଥାନ୍ତେ, ବେଶୀ ଝିଅକୁ ଦେଖିକି ଖୁସି ହେଇଥାନ୍ତେ। ଆଉ ସେ ତ ଝିଅକୁ ଦେଖିଛନ୍ତି, କିନ୍ତୁ ଏମିତି ବଡ଼ ହବାର ଦେଖିନାହାନ୍ତି। ଝିଅ ଜନ୍ମ ହବା ଯେତିକି ଦିନ ହେଇଯାଉଥିବ, ବାପା ବୋଉଙ୍କର ଯିବା ସେତିକି ଦିନ। ଆଉ ଏମିତି ସବୁ। ଆଉ ମୁଁ ଆସିଛି ଶାଶୁଘରକୁ, ଯେଉଁ ମୁଁ ଆସିଲି, ମୁଁ ଡ୍ରେସ୍ ପିନ୍ଧିକି ଆସିଛି, ଶାଢ଼ୀ ପିନ୍ଧିକି ଆସିନି। ଡ୍ରେସ୍ ଏଥିପାଇଁ ପିନ୍ଧିକି ଆସିଲି, କହିଦେଉଛି ମୁଁ ଆପଣମାନଙ୍କୁ। ଆମର ଯେଉଁ ବାଇକ୍ଟା ଅଛି, ଆପଣମାନେ ଦେଖିଥିବେ, ବାଇକ୍ଟାର ସିଟ୍ ବହୁତ ଛୋଟ ଆଉ ସିଟ୍ଟା ଉଞ୍ଚା, ଆଉ ଯେଉଁଟାକି ଶାଢ଼ୀ ପିନ୍ଧିକି ଶାଶୁଘରକୁ ଆସିବା ବହୁତ ଅସମ୍ଭବ। ମୁଁ ଆଗ ମୋ ସେଫ୍ଟି ଚିନ୍ତା କରିବି, ନା କି ଶାଢ଼ୀ କି କ'ଣ। ଆଉ ମୁଁ ଆସିଥିଲି ଯେଉଁ ମୋ ଶାଶୁଘରକୁ, ମୁଁ ପ୍ରପର ପୁରା ଡ୍ରେସ୍ ପିନ୍ଧିଥିଲି, ତାପରେ ମୁଣ୍ଡରେ ଓଢ଼ଣା ପକେଇ ମାନେ ଚୁନରିଟା ପକେଇଥିଲି। ଆଉ ଝିଅ, ଛୋଟ ଝିଅଟା, ତାପରେ ବାଗେଇକି ଦେଖିକି ବସିବାକୁ। ଆଉ ଆମ ସେଥିରେ ବାଇକ୍ରେ ଶାଢ଼ୀ ପିନ୍ଧିକି ତାପରେ ଏତେ ଘଣ୍ଟା ହେଲାଣି, ଆପଣମାନେ ଜାଣନ୍ତୁ, ଭୁବନେଶ୍ୱରରୁ ଧରନ୍ତୁ, ଭୁବନେଶ୍ୱରରୁ ମୋ ଶାଶୁଘର ହେଉଛି ବଡ଼ମା ନରସିଂହପୁର ବାସିଳିଅତା। ଆଉ କେତେ ବାଟ ହେଲାଣି ଆମକୁ ଆସିକି ପହଞ୍ଚିବାକୁ ଲାଗିଗଲା। ଯେହେତୁ ଛୋଟ ଛୁଆ, ଆମକୁ 3.5 ଘଣ୍ଟା। ଇସୁ ପାପା ମୁଁ ଆସିଲେ ବୋଧେ 2 ଘଣ୍ଟା ଲାଗିଥାନ୍ତା, କିନ୍ତୁ ଯେହେତୁ ଛୋଟ ଛୁଆକୁ ଧରିକି ଆସୁ ନା, ଆମକୁ ଲାଗିଗଲା 3.5 ଘଣ୍ଟା ପାଖାପାଖି। ଆଉ 3.5 ଘଣ୍ଟା ଲୁଗା ପିନ୍ଧିକି ଛୁଆ ଧରିକି ସମ୍ଭାଳିକି ଆସିବା ମାନେ ପୁରା ଇମ୍ପସିବୁଲ୍। ଆଉ ଯେହେତୁ ଗାଡ଼ିଟା ଏମିତି ମାନେ ଟିକେ ଷ୍ଟାଇଲିସ୍ ଅଛି, ପଛଟା ସିଟ୍ ଛୋଟ, ଆପଣମାନେ ବୁଝିପାରୁଥିବେ। ମୁଁ ଆଗ ମୋ ସେଫ୍ଟି ଦେଖିଲି, ନା କି କିଏ କ'ଣ କହିବ କ'ଣ ନାହିଁ, ମୁଁ ସେଗୁଡ଼ା କିଛି ଇଏ କରେନି ଖାଲି। ଆଉ ମୁଁ ମୋ ମାନେ ମୁଁ କେମିତି ସେଫ୍ଟିରେ ଆସିବି, ମୋ ଛୁଆ କେମିତି ସେ ଲୁଗା କାନି ଗାଡ଼ିରେ ପଶିଯିବ ଇଏ। ତାପରେ ଆଉ ଗୋଟେ ଜିନିଷ, ଆଉ ଗାଡ଼ିରେ ଲୁଗା ପିନ୍ଧିକି ମୁଁ ବସିଲେ ମୋ ଝିଅ ଜାଗା ହେବନି। ଆଉ ଏତେ ବାଟରୁ ଏମିତି ଲୁଗା ପିନ୍ଧିକି ଆସିବା କେବେ ସମ୍ଭବ ହେଇନଥାନ୍ତା। ଆଉ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଆସେ, ସେଇଟା ମୋ ଯା ମାନଙ୍କୁ କାହାକୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ଶାଶୁ ଥିଲାବେଳେ ବି ମୁଁ ଡ୍ରେସ୍ ପିନ୍ଧିକି ଆସେ, ସେ କିଛି କୁହନ୍ତିନି। ଆଉ ମୋ ଯା ମାନେ କାହାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଯେଉଁ ଡ୍ରେସ୍ ହେରିକା ପିନ୍ଧିକି ଆସେ, ସେଥିପାଇଁ ମୁଁ ପିନ୍ଧିକି ଆସିଲେ ସମସ୍ତେ ସପୋର୍ଟ କରନ୍ତି। କେତେବେଳେ କେହି ମୋ ଯା ହେରିକା କେତେବେଳେ କେହି ମୋତେ କିଛି କୁହନ୍ତିନି କି ତୁ ଡ୍ରେସ୍ କାହିଁ ପିନ୍ଧୁଛୁ, ଇଏ କାହିଁ ପିନ୍ଧୁଛୁ। ସେ କେତେବେଳେ ମୋ ଯା କିଛି କହିନାହାନ୍ତି। ତାଙ୍କରି ମାନ ସପୋର୍ଟରୁ ଡ୍ରେସ୍ ପିନ୍ଧୁଛି, କିଛି ନାହିଁ। ଆଉ ଏମିତି ସବୁ ସେଥିପାଇଁ କି ଡ୍ରେସ୍ ପିନ୍ଧିକି ପଳେଇ ଆସିଲି। ଆଉ ଏମିତି ଆଉ ଏବେ ତ ମୁଁ ମୋ ଶାଶୁଘରେ ଅଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ମୋ ଶାଶୁଘର ବାପଘର ତ ମୁଁ ଦେଖେଇନି ଆଜି ଯାଏଁ ଆପଣମାନଙ୍କୁ। ଶାଶୁଘର ମାନେ ହୋମ୍ ଟୁର୍ଟା ମୁଁ ଆପଣମାନଙ୍କୁ ଦେବି, ହୋମ୍ ଟୁର୍ଟା ମୁଁ ଆପଣମାନଙ୍କୁ ଦେଖେଇଦେବି, ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ତ ବହୁତ ରାତି ହେଇଗଲାଣି, ଟାଇମ୍ ହେଇଗଲାଣି 11:30, 12ଟା। ଏଇଟା ହେଉଛି ମୋ ରୁମ୍ଟା, ମୁଁ ଦେଖେଇଦେବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତାପରେ ଯାଉଛୁ ଏବେ ଶୋଇପଡ଼ିବୁ। ଝିଅ ଦୁଷ୍ଟାମି ହେଉଛି, ମୁଁ ଏପଟ ସେପଟ ଜମା ମାନେ ମୋତେ କଥା କରେଇ ଦେଲାନି, ମୁଁ ଏପଟକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ ଫ୍ୟାନ୍ ଦେଇନି, କଥାବାର୍ତ୍ତା ହେଉଛି, ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ମୋ ଯାଆକୁ ଦେଖିଲେ ମୋ ଯା କେତେ ସୁନ୍ଦର। ଆଉ ଦେଖିଲେ ଯାଆକୁ ଦେଖିଦେଲେ, ଝିଅକୁ ପୁଅକୁ ଆଉ ଦେଖିଦେଲେ। ଭାଇ ତ ଆମର ଘରେ ନାହାନ୍ତି, ଆହୁରି ବି ଯାଆମାନେ ଅଛନ୍ତି, ତାଙ୍କର ଛୁଆମାନେ ଅଛନ୍ତି। ଆଉ ଆଗକୁ ଆଗକୁ ବ୍ଲଗ୍ ଆସିଲେ ମୁଁ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ମୋତେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।